Hello everyone, welcome back to another video, ଯୋଉଟାକି ଆଜିର ଭିଡ଼ିଓ ହେବାକୁ ଯାଉଛି ଆମର what is trading ଉପରେ। ଟ୍ରେଡିଂ କ'ଣ ଭାଇ? ଟ୍ରେଡିଂ ଗୋଟେ ବହୁତ ବଡ଼ ସ୍କିଲ୍, ମାନେ ଆମର ୱାର୍ଲଡର ଗୋଟେ ସବୁଠୁ ବଡ଼ ସ୍କିଲ୍ କହିବାକୁ ଗଲେ ଗୋଟେ ଟ୍ରେଡିଂ। ଜଣେ ଡକ୍ଟର ବି ଚାହାନ୍ତି, ଜଣେ ଟିଚର ବି ଚାହାନ୍ତି, ସବୁ ଜବ୍ କରୁଥିବା ଲୋକ ବା ଏଭ୍ରି ପର୍ସନ୍ ଯେଉଁମାନେ ଟ୍ରେଡିଂକୁ ଜାଣିଛନ୍ତି, ସେମାନେ ଚାହାନ୍ତି ଗୋଟେ ଟ୍ରେଡର ହେବା ପାଇଁ। କିନ୍ତୁ ଗୋଟେ ଟ୍ରେଡର ଗୋଟେ ଭଲ ଟ୍ରେଡର ହେବାକୁ ଚାହେଁ, କାହିଁକି ନା ସେଇ ସ୍କିଲ୍ଟା ହିଁ ସେତେ ଭଲ ସ୍କିଲ୍, ଏତେ ଭଲ ସ୍କିଲ୍, ବହୁତ ବଡ଼ ସ୍କିଲ୍, ବହୁତ ବଡ଼ ସ୍କିଲ୍। କିନ୍ତୁ ଯିଏ ଷ୍ଟକ୍ ମାର୍କେଟ ଉପରେ ବା ଟ୍ରେଡିଂ ଉପରେ ନଲେଜ ଯାହାର ନାହିଁ, ସେ ଟୋଟାଲି ଏଇଠି ଜିରୋ, ସେଇଠି କିଛି ନୁହଁ। ସେ ଟୋଟାଲି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି ହିଁ କରିପାରିବନି, ସେ ସେଇଠି କିଛି ବୁଝିପାରିବନି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଲର୍ଣ୍ଣିଂ କରିବାକୁ ପଡ଼ିବ ଟ୍ରେଡିଂ ଉପରେ, ଟ୍ରେଡିଂ କ'ଣ ଜାଣିବାକୁ ପଡ଼ିବ ଫାଷ୍ଟ। ତ ଆଜି ଭିଡ଼ିଓଟା ସେଇ ବିଷୟରେ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଯାଇ ଦେଖନ୍ତୁ, ଦେଇକି ଷ୍ଟକ୍ ମାର୍କେଟ କ'ଣ ବା ଟ୍ରେଡିଂ କ'ଣ ବୁଝନ୍ତୁ। ତ ଆପଣମାନେ ସମସ୍ତେ ଷ୍ଟକ୍ ମାର୍କେଟରୁ ପଇସା କମାଇବା ପାଇଁ ଚାହୁଁଥିବେ, କିନ୍ତୁ ଷ୍ଟକ୍ ମାର୍କେଟ ଉପରେ କିଛି ନଲେଜ ନଥିବ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶେଷରେ ମୁଁ ଗୋଟେ ପ୍ରୋ ଟିପ୍ସ ଆପଣଙ୍କୁ ଜଣେଇବି, ଯୋଉଟାକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି। ତ ଆପଣ ଶେଷ ଯାଏଁ ଦେଖନ୍ତୁ ଆଉ ଷ୍ଟକ୍ ମାର୍କେଟ କ'ଣ, ଟ୍ରେଡିଂ କ'ଣ ଜାଣନ୍ତୁ, ହେଲା କି? ତ ଏକ୍ଜାମ୍ପଲ୍ ସହ ମୁଁ ବୁଝିବାକୁ ଚାହୁଁଛି ଯେ ଟ୍ରେଡିଂ କ'ଣ, what is trading? Example ଦେଉଛି ମୁଁ। ଗୋଟେ କମ୍ପାନୀର ଗୋଟେ ଷ୍ଟକ୍କୁ, ମାନେ ଗୋଟେ ସେୟାରକୁ ଆପଣ ବାଇ କଲେ 100 ଟଙ୍କାରେ। 100 ଟଙ୍କାରେ ବାଇ କରିକି ସେଇଟା ଆପଣ ଯେତେବେଳେ ସେଇ ସେୟାରର ଭ୍ୟାଲୁଟା, ପ୍ରାଇସଟା ଯେତେବେଳେ ବଢ଼ିକି 200 ଟଙ୍କା ହେଇଯିବ, ଆପଣ ସେତେବେଳେ ସେଇଟାକୁ ସେଲ୍ କରିଦେବେ, ମାନେ ବିକିଦେବେ। ଆପଣ କିଣିଥିଲେ 100 ଟଙ୍କାରେ, 100 ଟଙ୍କାରେ କିଣିଥିଲେ, ବିକିବେ ଯେତେବେଳେ 200 ଟଙ୍କାରେ ବିକିବେ। 200 ଟଙ୍କା ବିକିଲେ ତାହେଲେ ଆପଣଙ୍କ ପ୍ରଫିଟ୍ କେତେ ରହିଲା? 100 ଟଙ୍କା ରହିଲା, ହେଲା କି? କିଣିଥିଲେ 100ରେ, ବିକିଲେ 200ରେ, ଏକ୍ସଟ୍ରା ପ୍ରଫିଟ୍ କେତେ ରହିଲା? ପ୍ରଫିଟ୍ 100 ଟଙ୍କା ରହିଲା। ତ ସେଇଟା ହିଁ ଟ୍ରେଡିଂ, ବୁଝିଲ ନା? ଟ୍ରେଡିଂ କେତେ ପ୍ରକାର? ଟ୍ରେଡିଂ ହେଉଛି ଚାରି ପ୍ରକାର, ଯେଟାକି ଫାଷ୍ଟ ଅଫ୍ ଇଣ୍ଟ୍ରାଡେ ଟ୍ରେଡିଂ, ଯୋଉଟାରେ ମାନେ ଆଜି ହିଁ ଟ୍ରେଡ୍ କରିବ, ମାନେ ଆଜି ହିଁ ବାଇ କରିବ, ଆଜି ହିଁ ସେଲ୍ କରିବ, ହେଲା କି? କିଛି ସମୟ ନିର୍ଦ୍ଧାରିତ ଭିତରେ, ଗୋଟେ ଦିନରେ, ଆଜି ବାଇ ଆଜି ସେଲ୍। ଆଜି କିଣିଲ, ଆଜି କମ୍ ଦାମରେ କିଣିଲ, ପ୍ରାଇସ୍ ଯେତେବେଳେ ବଢ଼ିଲା ବିକିଲ, ଆଜି ହିଁ ୱାନ୍ ଡେରେ, ସେଇଟା ହେଉଛି ଇଣ୍ଟ୍ରାଡେ। ତ ନେକ୍ସଟ ତାପରେ ରହିଲା ସୁଇଙ୍ଗ ଟ୍ରେଡ୍। ସୁଇଙ୍ଗ ଟ୍ରେଡ୍ଟା କ'ଣ ନା କିଛି ଦିନ ବା କିଛି ସପ୍ତାହ, କିଛି ଦିନ ବା ଗୋଟେ ସପ୍ତାହ ଭିତରେ, କିଛି ଦିନ ବା ଗୋଟେ ସପ୍ତାହରେ ଯୋଉ ଆପଣ ବାଇ ସେଲ୍ କଲେ ବା କିଛି ଷ୍ଟକ୍କୁ ଆପଣ ବା ସେୟାର୍ସକୁ କିଣିଲେ, ଦେନ୍ ସେଇଟାକୁ ଗୋଟେ ସପ୍ତାହ ଭିତରେ ବିକିଦେଲେ, କମ୍ ଦାମରେ କିଣିକି ସେ ଦାମରେ ବିକିଦେଲେ, ହେଲା କି? ସେଇଟାକୁ କୁହାଯାଏ ତାହେଲେ ସୁଇଙ୍ଗ ଟ୍ରେଡ୍। ଆଉ ଗୋଟେ ହେଉଛି ସ୍କାଲ୍ପିଂ ଟ୍ରେଡ୍, ଯୋଉଟାକି କି ଛୋଟ ଛୋଟ ପ୍ରଫିଟ୍। ସ୍କାଲ୍ପିଂ ଟ୍ରେଡ୍ଟା କ'ଣ ନା ଛୋଟ ଛୋଟ ପ୍ରଫିଟ୍, 10 ମିନିଟ୍ 15 ମିନିଟ୍ରେ ସେଇଟା ସ୍କାଲ୍ପିଂ ପ୍ରଫିଟ୍ କୁହାଯାଏ। ସେଇଟା ଷ୍ଟକ୍ ମାର୍କେଟ ଟିକେ ଭିତରକୁ ଗଲେ ଆପଣ ଜାଣିପାରିବେ ସ୍କାଲ୍ପିଂଟା କିଭଳିଆ ହୁଏ, ଯୋଉଟାକି ମାନେ 15 ମିନିଟ୍ 10 ମିନିଟ୍ରେ ବାଇ ସେଲ୍ କରିବେ, ମାନେ କମ୍ ଦାମରେ କିଣିଲେ, 15 ମିନିଟ୍ ପରେ ଯୋଉ ଦାମ ବଢ଼ିଗଲା ବିକିଦେବେ, ହେଲା କି? ଯୋଉ ପ୍ରଫିଟ୍ ହେଲା ସେଇ ପ୍ରଫିଟ୍ ତୁମର, ସେଇଟା ସ୍କାଲ୍ପିଂ ଟ୍ରେଡ୍। ଆଉ ଗୋଟେ ହେଉଛି ପୋଜିସନାଲ ଟ୍ରେଡ୍, ଯୋଉଟାକି ପୋଜିସନ ଧରିକି ଦୀର୍ଘ ସମୟ ଯାଏଁ ହୋଲ୍ଡ କରି ରଖନ୍ତି, ଯୋଉଟାକି ବହୁତ ଦୀର୍ଘ ସମୟ ଯାଏଁ ହୋଲ୍ଡ କରି ରଖନ୍ତି, କିଛି ସପ୍ତାହ, 3-4 ସପ୍ତାହରୁ ମାସ ପର୍ଯ୍ୟନ୍ତ ହୋଲ୍ଡ କରି ରଖନ୍ତି, ସେଇଟାକୁ ପୋଜିସନାଲ ଟ୍ରେଡ୍ କୁହାଯାଏ। ତ ଚାରୋଟି ଟ୍ରେଡ୍ ରହିଲା, ଚାରି ପ୍ରକାର ଟ୍ରେଡ୍, ଯୋଉଟା ଇଣ୍ଟ୍ରାଡେ ଟ୍ରେଡିଂ, ସୁଇଙ୍ଗ ଟ୍ରେଡିଂ ଆଉ ସ୍କାଲ୍ପିଂ ଟ୍ରେଡିଂ ଆଉ ପୋଜିସନାଲ ଟ୍ରେଡିଂ। ଚାରୋଟି ଟ୍ରେଡିଂ ରହିଲା, ଚାରି ପ୍ରକାର ଟ୍ରେଡିଂ ଆମର। ତ ବୁଝେଇଦେଲି ଇଣ୍ଟ୍ରାଡେ କ'ଣ, ସୁଇଙ୍ଗ କ'ଣ, ସ୍କାଲ୍ପିଂ କ'ଣ, ପୋଜିସନ କ'ଣ, ହେଲା କି? ଜାଣିଗଲେ ସିମ୍ପଲି। ତ ପ୍ରଥମେ ଆମେ ଜାଣିବା, ପ୍ରଥମେ ତୁମେ ଆଗେ ଟ୍ରେଡିଂ କରିବାକୁ ହେଲେ ଲର୍ଣ୍ଣିଂ କରିବାକୁ ପଡ଼ିବ। ଭଲସେ ଲର୍ଣ୍ଣିଂ କରିବେ, ଦେନ୍ ତାପରେ ଟ୍ରେଡ୍ କରିବେ। ତ ଫାଷ୍ଟ ଯେଉଁ ବିଗିନର୍ସ ମାନେ ଥାନ୍ତି, ତାଙ୍କ ପାଇଁ ଲର୍ଣ୍ଣିଂ ୱିଥ୍ ସୁଇଙ୍ଗ ଟ୍ରେଡ୍ କରିବା କଥା, କାହିଁକି ନା ସେଇଟା ଟିକେ ଇମୋସନ କମ୍ କଣ୍ଟ୍ରୋଲ, ମାନେ ଇମୋସନ ଟ୍ରିଗରଟା ଟିକେ କମ୍ ହୁଏ, ଯୋଉଟାକି ଟ୍ରେଡିଂରେ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ କଥା ଯେ ଡିସିପ୍ଲିନ୍ ଆଉ ରିସ୍କ ମ୍ୟାନେଜମେଣ୍ଟ ଆଉ ଷ୍ଟ୍ରାଟେଜିକୁ ଭଲସେ ଫଲୋ କରିବା ଦରକାର ଆଉ ଇମୋସନ କଣ୍ଟ୍ରୋଲ କରିକି ଟ୍ରେଡ୍ କରିବା ଦରକାର। ଇମୋସନାଲି ଟ୍ରେଡ୍ ନେବାର ହିଁ ନାହିଁ, ଓନ୍ଲି ତୁମର ଷ୍ଟ୍ରାଟେଜିରେ ହିଁ ଟ୍ରେଡ୍ ନେବ ଆଉ ଡିସିପ୍ଲିନରେ ରହିକି ରିସ୍କ ମ୍ୟାନେଜମେଣ୍ଟ କରିକି ନିଜର କ୍ୟାପିଟାଲକୁ ବଞ୍ଚେଇକି ଟ୍ରେଡ୍ ନେବା କଥା, ହେଲା କି? ତ ଟ୍ରେଡିଂଟା ସେଇଭଳିଆ କରାଯାଏ। ଟ୍ରେଡିଂର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଯୋଉଟାକି ଆପଣଙ୍କୁ ଏବେ ଜଣାଉଛି ସପୋର୍ଟ ରେଜିଷ୍ଟାନ୍ସ ବିଷୟରେ, ଯୋଉଟାକି ମୁଁ ଗୋଟେ ଚାର୍ଟରେ ଆପଣଙ୍କୁ ଦେଖାଉଛି ସପୋର୍ଟ ରେଜିଷ୍ଟାନ୍ସ କାହାକୁ କୁହାଯାଏ। ପ୍ରାଇସ୍ ଦେଖନ୍ତୁ, ଏଇଠୁ ଏଇଠକୁ ଆସି ଏଇଠୁ ଉପରକୁ ଯାଇଛି, ମାନେ ଯୋଉ ଜାଗାରୁ ପ୍ରାଇସ୍ ଉପରକୁ ଯାଏ ସେଇ ଜାଗାଟା ହେଉଛି ସପୋର୍ଟ। ତ ଏଇ ଜାଗାରୁ ଏଇଟା ଗୋଟେ ଲେଭେଲଟା ମୁଁ ଯୋଉ ମାର୍କିଂ କରିଛି, ଏଇ ଲେଭେଲଟା ଦିଟା ଜାଗାର, ଏଇଟା ହେଉଛି ଗୋଟେ ସପୋର୍ଟ ଲେଭେଲ। ତ ଏଇ ଜାଗାରୁ ମାର୍କେଟ ଯୋଉ ଉପରକୁ ଗଲା, ମାନେ ପ୍ରାଇସ୍ ଯୋଉ ଉପରକୁ ଗଲା, ଏଇ ଜାଗାଟା ହେଉଛି ସପୋର୍ଟ। ଦେନ୍ ଏଇଠି ଯୋଉ ମାର୍କେଟ ସଦାବେଳେ କ'ଣ ହଉଛି, ଏଇଠି ଯେଉଁ ମୁଁ ମାର୍କ କରିଛି, ଏଇଟା ହେଉଛି ରେଜିଷ୍ଟାନ୍ସ ଲେଭେଲ। କ'ଣ ନା ରେଜିଷ୍ଟାନ୍ସ ଲେଭେଲ, ଯୋଉଠୁ ମାର୍କେଟ ତଳକୁ ଆସେ। ଯୋଉ ଜାଗାରୁ ମାର୍କେଟ ତଳକୁ ଆସେ, ସେଇଟା ହେଉଛି ରେଜିଷ୍ଟାନ୍ସ ଲେଭେଲ। ମାନେ ସେଇ ଯୋଉ ଜାଗାରୁ ମାର୍କେଟ ସେଲିଂ ଆସେ, ଡାଉନ୍ ଆସେ, ସେଇ ଜାଗା, ସେଇ ଲେଭେଲଟା ହେଉଛି ଆମର ରେଜିଷ୍ଟାନ୍ସ ଲେଭେଲ। ମାନେ ମାର୍କେଟ ଧରାଯାଉ ଏଇଟା ସପୋର୍ଟ ଲେଭେଲ, ଏଇଠୁ ମାର୍କେଟ ପ୍ରାଇସଟା ଉପରକୁ ଉଠିଲା, ଏଇଠୁ ମାର୍କେଟ ପ୍ରାଇସ୍ ଉପରକୁ ଗଲା, ଦେନ୍ ଏଇଠୁ ମାର୍କେଟ ତଳକୁ ପଳେଇ ଆସିଲା। ତ ଏଇ ଲେଭେଲଟା ହେଉଛି, ଏଇଟା ହେଉଛି ଆମର ଯୋଉ ସବୁ ଆମର ରେଜିଷ୍ଟାନ୍ସ ଲେଭେଲ। ମାର୍କେଟ ଯୋଉ ଜାଗାରୁ ଆରମ୍ଭ ହେଇକି ଯାଇକି ଯୋଉ ଲେଭେଲରୁ ତଳକୁ ଆସେ, ସେଇ ଲେଭେଲଟା ହେଉଛି ରେଜିଷ୍ଟାନ୍ସ ଲେଭେଲ। ଆଉ ମାର୍କେଟ ଯୋଉ ଲେଭେଲରୁ ଉପରକୁ ଯାଇଥାଏ, ସେଇ ଲେଭେଲଟା ହେଉଛି ସପୋର୍ଟ ଲେଭେଲ। ତ ସିମ୍ପଲ ଏଠି ବୁଝେଇଦେଲି, ଯୋଉ ଜାଗାରୁ ମାର୍କ କରିଛି, ଏଇ ଲେଭେଲଟା ହେଉଛି ସପୋର୍ଟ ଲେଭେଲ। ଏଇଠୁ ମାର୍କେଟ ଉପରେ ଯାଇଛି, ହେଲା କି? ତ ଏଇଠୁ ତାପରେ ଏଇଟା ରେଜିଷ୍ଟାନ୍ସ ଲେଭେଲ, ସେଇ ଜାଗାରୁ ମାର୍କେଟ ତଳକୁ ଆସୁଛି, ତ ସେଇଟା ହେଉଛି ରେଜିଷ୍ଟାନ୍ସ ଲେଭେଲ। ପଛକୁ ବି ମୁଁ ଦେଖାଉଛି ଆପଣମାନଙ୍କୁ। ରେଜିଷ୍ଟାନ୍ସରେ ହିଁ ମାର୍କେଟ ୱାର୍କ କରେ, ଆକ୍ଚୁଆଲି ୱାର୍କ କରେ ସେଇଟା। ଦେନ୍ ତାପରେ ଭିତରେ ବହୁତ କିଛି ଆହୁରି ଷ୍ଟ୍ରାଟେଜି ୟୁଜ୍ କରିବାକୁ ପଡ଼େ ନିଜକୁ, କିନ୍ତୁ ଆକ୍ଚୁଆଲି ୱାର୍କ କରେ ସପୋର୍ଟ ରେଜିଷ୍ଟାନ୍ସରେ। ତ ଆଉ ଧ୍ୟାନ ଦେବାର ଅଛି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଧାରଣା, ଯୋଉଟାକି ଷ୍ଟପ୍ ଲସ୍। ଆପଣ ଷ୍ଟପ୍ ଲସ୍ କ'ଣ କରେ ନା ଆପଣଙ୍କ କ୍ୟାପିଟାଲକୁ ବଞ୍ଚେଇ ରଖେ। ଷ୍ଟପ୍ ଲସ୍ ଆପଣଙ୍କ ନିର୍ଦ୍ଧାରିତ ଗୋଟେ ମାନେ ନିର୍ଦ୍ଧାରିତ ଏମାଉଣ୍ଟରେ, ମାନେ କିଛି ଆପଣଙ୍କ ହିସାବରେ ହିଁ ଆପଣ ଲସ୍ ନେଇପାରିବେ। ଆପଣ ଯେତିକି ରିସ୍କ ନେଇପାରିବେ, ମାନେ ନେବେ, ସେଇଟା ହିଁ ଆପଣଙ୍କ ଲସ୍। ତ ଆପଣ ସେଇଟା ଗୋଟେ ଅପସନ୍ ଅଛି ଷ୍ଟପ୍ ଲସ୍ ଲଗେଇବେ ବୋଲି। ତ ସେଇଟା ଗୋଟେ ଅପସନ୍, ଯେଉଁଟାକି ତା ଦ୍ୱାରା କ'ଣ ହବ ନା ତୁମର ଯୋଉ କ୍ୟାପିଟାଲ ବଞ୍ଚିତ ହେଇ ରହିବ। ଆଉ ଗୋଟେ ଥାଏ ଟାର୍ଗେଟ। ଷ୍ଟପ୍ ଲସ୍ କୋଉଟା ମୁଁ ଆପଣଙ୍କୁ, ଟାର୍ଗେଟ କ'ଣ? ଟାର୍ଗେଟ ଯୋଉଟା ଆପଣ ଟାର୍ଗେଟ ଗୋଟେ ଦେଇଥିବେ ଯେ ଏତିକି ପ୍ରଫିଟ୍ ହେଲେ ମୋର ବୁକ୍ ହେଇଯିବ, ସେଇଟା ହେଉଛି ଟାର୍ଗେଟ, ତ ଲାଭ ସ୍ଥାନ ଯେଟା। ଷ୍ଟପ୍ ଲସ୍ କୋଉଟା ମୁଁ ଆପଣଙ୍କୁ ଜଣାଉଛି। ତ ଆପଣ ସପୋଜ ଧରି ନିଅନ୍ତୁ ଏଇଠି ଏଣ୍ଟ୍ରି କରିଛନ୍ତି, ଏଇଠି ଏଇ ଯୋଉ ରେଡ୍ ବକ୍ସଟା ମୋର, ଏଇ ଉପର ଲାଇନଟା, ଏଇଠି ଏଣ୍ଟ୍ରି ହେଇଛି। ଏଇଟା ହେଉଛି ତୁମର ଏଣ୍ଟ୍ରି ପଏଣ୍ଟ। ଆଉ ଏଇ ତଳେ ଯୋଉ ଏଇଟା ହେଉଛି SL, stop loss. ଏଇଟା ହେଉଛି ଷ୍ଟପ୍ ଲସ୍, ହେଲା କି? ଆଉ ଏଇଟା ଯୋଉ ଏଠି ଟାର୍ଗେଟ, ଟିପି, ଏଇଟା ହେଉଛି ଟାର୍ଗେଟ। ସିମ୍ପଲ। ସେଇଟା ମୁଁ ଆପଣମାନେ ଯେତେବେଳେ ଫୁଲ୍ ୟା ପରେ ନେକ୍ସଟ ଭିଡ଼ିଓ ଆଣିବି, ଯେତେବେଳେ ସିମ୍ପଲ ବୁଝିଯିବେ। ତ ଏବେ ଜାଣନ୍ତୁ ଖାଲି ଟ୍ରେଡିଂ କାହାକୁ କୁହାଯାଉଛି। ତ ଏଇଗୁଡ଼ା ଧ୍ୟାନ ଦେବା କ'ଣ ପାଇଁ ନା ଏଇଗୁଡ଼ାକ ଦ୍ୱାରା ଆପଣଙ୍କ କ୍ୟାପିଟାଲ ବଞ୍ଚିତ ରହିବ। ଆଉ ଗୋଟେ ଫଲୋ କରିବା କ'ଣ ନା ରିସ୍କ ମ୍ୟାନେଜମେଣ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି କ୍ୟାପିଟାଲ ବଞ୍ଚିତ ରହିବ। ଆଉ ଗୋଟେ କଥା, ରିସ୍କ ମ୍ୟାନେଜମେଣ୍ଟ ଆଉ ଗୋଟେ ଫଲୋ କରିବା କଥା, ଯୋଉଟାକି ଯେତିକି କ୍ୟାପିଟାଲ ତାର 1 2% ଆପଣ ରିସ୍କ ନେବେ ସଦାବେଳେ। ଧରାଯାଉ ଆପଣ ଲକ୍ଷର କ୍ୟାପିଟାଲ ରଖୁଛନ୍ତି, ତାହେଲେ ଆପଣ କେତେ ରିସ୍କ ନେବେ ନା 1000 ଟଙ୍କା, ପାର ଟ୍ରେଡ୍ 1000 ଟଙ୍କା ରିସ୍କ ନେବେ। ଯଦି ଆପଣଙ୍କ କ୍ୟାପିଟାଲ 10,000 ଅଛି, ତାହେଲେ ଆପଣ ସେଇଠି କେତେ ରିସ୍କ ନେବେ? ପାର ଟ୍ରେଡ୍ 100 ଟଙ୍କା ରିସ୍କ ନେବେ। 1%, 2% ହିଁ ରିସ୍କ ନେବେ, ବେଶୀ ନାହିଁ। 1%, 2% ରିସ୍କ ନେବେ। ସଦାବେଳେ କହୁଛେ, ରିସ୍କ ମ୍ୟାନେଜମେଣ୍ଟ ଫଲୋ କଲେ ହିଁ ଟ୍ରେଡିଂକୁ ଆପଣମାନେ ଆଗକୁ ଯାଇପାରିବେ, ନହେଲେ ନାହିଁ। ସେଇ ପାଇଁ କହୁଛି ଡିସିପ୍ଲିନ, ରିସ୍କ ମ୍ୟାନେଜମେଣ୍ଟ ଆଉ ଗୋଟେ ଷ୍ଟ୍ରାଟେଜିକୁ ଭଲସେ, ଆପଣଙ୍କ ଗୋଟେ ଷ୍ଟ୍ରାଟେଜି ଧରିବେ, ସେଇଟାକୁ ଭଲସେ ପ୍ରପରଲି ଫଲୋ କରିବେ ଷ୍ଟ୍ରାଟେଜିକୁ, ଆଉ ପେସେନ୍ସଲି ଡିସିପ୍ଲିନ ସହ କାମ କରିବେ। Discipline plus strategy plus no emotion ଦେଲେ ଆପଣ ଟ୍ରେଡିଂରେ ପ୍ରଫିଟେବଲ୍ ହେଇପାରିବେ, ହେଲା କି? ତ ଆଉ କ'ଣ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ? ଏଇଟା ଏଇସବୁ କଲେ କ୍ୟାପିଟାଲରୁ ବଞ୍ଚିତ ରହିବେ, ଆଉ କ୍ୟାପିଟାଲ ବଞ୍ଚିଲା ମାନେ ଆପଣ ପ୍ରଫିଟେବଲ୍ ହେଇପାରିବେ। ତ ନୂଆ ଟ୍ରେଡର ମାନେ କ'ଣ ଭୁଲ କରନ୍ତି ଏଇଠି ଯେ ଷ୍ଟପ୍ ଲସ୍ ଲଗାନ୍ତି ନାହିଁ। ତ ଟ୍ରେଡିଂ ଏକ ସ୍କିଲ୍, ଟ୍ରେଡିଂ ଗୋଟେ ସ୍କିଲ୍, ହେଲା କି? ପ୍ରଫେସନାଲ ସ୍କିଲ୍। ତ ଟ୍ରେଡିଂ ମାନେ ବିନା ଲର୍ଣ୍ଣିଂରେ, ଫାଷ୍ଟ ଲର୍ଣ୍ଣିଂ ଦରକାର, ବିନା ଲର୍ଣ୍ଣିଂରେ କିଛି କରିପାରିବେ ନାହିଁ। ତ ଆପଣମାନଙ୍କୁ ମୁଁ ଷ୍ଟପ୍ ଲସ୍ ଆଉ ଯେଉଁ ତାର ରିସ୍କ ମ୍ୟାନେଜମେଣ୍ଟ କେମିତି କରିବେ, ଷ୍ଟପ୍ ଲସ୍ କେଉଁଟା କୁହନ୍ତି, ଟାର୍ଗେଟ କାହାକୁ କୁହାଯାଏ, ସେସବୁ ଦେଖେଇଲି। ଆଉ ପରେ ମୁଁ ଆଉ ଗୋଟେ ଭଲ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଷ୍ଟପ୍ ଲସ୍ କାହାକୁ କୁହାଯାଏ, ପ୍ରପର ଗୋଟେ ସିଙ୍ଗଲ ଭିଡ଼ିଓ ଆଣିବି, ଯେଉଁଟାକି ଏ ସିମ୍ପଲ ଖାଲି ସେଇଟା ହିଁ କହିଥିବେ, ହେଲା କି? ତ ଏଇଟା ହେଉଛି ଏଇଟା ଯେ ଟ୍ରେଡିଂ ଗୋଟେ ଏତେ ପ୍ରଫେସନାଲ ସ୍କିଲ୍ ଯେ ମାନେ ତାକୁ ଲର୍ଣ୍ଣିଂ ଫାଷ୍ଟ ଦରକାର, ଲର୍ଣ୍ଣିଂ ପାଇଁ ଟାଇମ୍ ଦେବା ଦରକାର। ଲର୍ଣ୍ଣିଂ ପାଇଁ ଟାଇମ୍ ନଦେଲେ କିଛି ହେବନି। ଆଉ ଡିସିପ୍ଲିନରେ ପେସେନ୍ସ ଧରିକି ଭଲସେ କାମ କରିବା ଦରକାର, ପୁରା ପ୍ରପର ଡିସିପ୍ଲିନରେ କାମ କରିବା ଦରକାର, ଇମୋସନରେ ନୁହଁ। ଇମୋସନକୁ ମାରିବା ଦରକାର। ଇମୋସନରେ କାମ କରିବ ଯଦି ଟୋଟାଲି କିଛି ହେବନି, ହେଲା କି? ତ ଏଇଟା ସବୁ କ୍ଷେତ୍ରରେ, ଖାଲି ଟ୍ରେଡିଂ ଫିଲ୍ଡ କଥା କହୁନି, ଏଭ୍ରି ସ୍କିଲ୍ ଉପରେ ଯାଅ, ସବୁରେ ଭାଇ ତୁମକୁ କନସିଷ୍ଟେନ୍ସି ଦରକାର, ଡିସିପ୍ଲିନ ଦରକାର। ଡିସିପ୍ଲିନ ନହେଲେ ହବ ହିଁ ନାହିଁ। ଏଇ ହେଲା କଥା। ତ ଟ୍ରେଡିଂ କ'ଣ ବୁଝିପାରିଲେ? ଆଗେ ଶିଖନ୍ତୁ, ତାପରେ ଅର୍ନିଂ ହବ, ହେଲା କି? ତ ଠିକ ଅଛି, ଆଉ କେତେବେଳେ ରେଭେଞ୍ଜ ଟ୍ରେଡିଂ। ଆଉ ନୂଆ ଟ୍ରେଡର ମାନେ ଭୁଲ କରନ୍ତି କ'ଣ? ଷ୍ଟପ୍ ଲସ୍ ଲଗାନ୍ତିନି, ଅଧିକ ଲୋଭ କରନ୍ତି, ରେଭେଞ୍ଜ ଟ୍ରେଡିଂ କରନ୍ତି, ସୋସିଆଲ ମିଡ଼ିଆର ଯେଉଁ ଟିପ୍ସ ଦିଅନ୍ତି ନା, ବାଇ କର ଏଠି, ବାଇ କର ସେଠି, ସେଲ୍ କର, ସେଇ ଜିନିଷ ଯେଉଁ କିଛି କିଛି ଲୋକମାନେ କରନ୍ତି, ସେଇ ସବୁ କରିବେ ନାହିଁ କେବେ ବି। ନିଜେ ଶିଖିବେ, ଦେନ୍ ତାପରେ କରିବେ। ଓଭର ଟ୍ରେଡିଂ କରିବେ ନାହିଁ। ମାନେ ଟ୍ରେଡିଂ ଶିଖିଲା ପରେ ସେ ସବୁ ବିଗିନର୍ସଙ୍କର ଗଲତି ଗୁଡ଼ାକ ମୁଁ କହୁଛି। ଆକ୍ଚୁଆଲି ଟ୍ରେଡିଂ କାହାକୁ କୁହାଯାଏ ମୁଁ କହିସାରିଲିଣି ଯେ କ'ଣ ଟ୍ରେଡିଂ କହିସାରିଲିଣି। ଆଉ ଏଇଟା ଖାଲି ବାସ୍ କହିଦେଉଛି କ'ଣ ଗଲତି କରନ୍ତି, ସେଇ ଗଲତି ସବୁ କରିବନି। ନିଜେ ଶିଖ ଆଗେ, ଫାଷ୍ଟ ଲର୍ଣ୍ଣିଂ କର ଟ୍ରେଡିଂ କ'ଣ, ଦେନ୍ ତାପରେ ମାର୍କେଟରେ ଏଣ୍ଟ୍ରି କରିକି ପଇସା ଇନଭେଷ୍ଟ କରିବ। ଟ୍ରେଡିଂ ଲର୍ଣ୍ଣିଂ କର ଅଳ୍ପ ଆମାଉଣ୍ଟରେ, ଖାଲି ବାସ୍ ଶିଖିବା ପାଇଁ ଆମାଉଣ୍ଟ ଡିପୋଜିଟ୍ କରିକି ଲର୍ଣ୍ଣିଂ କରିପାରିବ। ଠିକ୍ ଅଛି, ଦେନ୍ ଆଗକୁ ଯିବା। ଆଉ ଯେଉଁ ସେୟାର୍ସ କଥା କହିଲି, ଷ୍ଟକ୍ ସେୟାର, ସେଗୁଡ଼ା କ'ଣ ଆପଣମାନେ କିଛି ଲୋକ ବୁଝିପାରିନଥିବେ। ତ ସେଇଟା ଆଇପିଓ ଦ୍ୱାରା ଗୋଟେ ଲିଷ୍ଟେଡ୍ ହେଇଥାଏ। ତ ଆଇପିଓ କ'ଣ, ଆଇପିଓରେ ସେୟାର ଷ୍ଟକ୍ କେମିତି ଲିଷ୍ଟେଡ୍ ହୁଏ, ସେସବୁ ଜିନିଷ ପାଇଁ ଆଉ ଗୋଟେ ଏନଦର ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, କାହିଁକି ନା ଷ୍ଟକ୍ ମାର୍କେଟ କ'ଣ, ମାନେ ଟ୍ରେଡିଂ କ'ଣ ମୁଁ ଆପଣଙ୍କୁ ବୁଝେଇଦେଲି। ଟ୍ରେଡିଂ ଗୋଟେ ବହୁତ ବଡ଼ skill, a professional skill, that is not a gambling game, not game. ବହୁତ ଲୋକ କୁହନ୍ତି ଏଇ ଜୁଆ, ଏସବୁ ଜୁଆ ସୁଆ, ଏସବୁ ଯୋଉ ଜାଣନ୍ତି, ମାନେ ଲୋକମାନେ କୁହନ୍ତି ସୋସାଇଟିରେ, ସେ ଲୋକମାନଙ୍କର ମାନେ ମେଣ୍ଟାଲିଟି ଆଉ ତାଙ୍କର ନଲେଜ ସେତିକି ନାହିଁ, କିନ୍ତୁ ନାଇଁ ସେ କାହିଁ କହୁଛନ୍ତି ସେଇ ବିଷୟରେ। ଆମର ଏଇ ଲୋକାଲ ଏରିଆ ମାନେ ସୋସାଇଟିରେ ସେମିତି ଟିକେ ଅଛି। ଆଉ ବାହାରେ ଅଲଗା ଜାଗାରେ ସବୁ ଜାଣିଛନ୍ତି ଭଲ, ଷ୍ଟକ୍ ମାର୍କେଟ କ'ଣ, ଟ୍ରେଡିଂ କ'ଣ ଭଲସେ ଜାଣିଛନ୍ତି। ଆମର ଏପଟେ ଜାଣିନାହାନ୍ତି, ମୂର୍ଖାମି ଭଳିଆ କାମ କଥା କୁହନ୍ତି ଆଉ ଗେମ୍ ଗେମ୍ କୁହନ୍ତି। କ'ଣ ରେଡ୍ କ୍ୟାଣ୍ଡେଲ ଯାଉଛି, ଗ୍ରୀନ୍, ସରି, ଗ୍ରୀନ୍ କ୍ୟାଣ୍ଡେଲ ଯାଉଛି, ରେଡ୍ କ୍ୟାଣ୍ଡେଲ ତଳକୁ ଆସୁଛି, ସିମ୍ପଲ ତ ଟ୍ରେଡ୍ ସିମ୍ପଲ, ରେଡ୍ କ୍ୟାଣ୍ଡେଲରେ ସେଲ୍ କରିଦେବା, ଗ୍ରୀନ୍ କ୍ୟାଣ୍ଡେଲରେ ବାଇ କରିଦେବା, ହେଇଯିବ। ସେମିତି ନୁହଁ ଭାଇ, ବହୁତ ବହୁତ କଷ୍ଟ, ମାନେ କଠିନ ସ୍କିଲ୍, ବହୁତ ହାର୍ଡେଷ୍ଟ ସ୍କିଲ୍ କହିବାକୁ ଗଲେ, ମାନେ ୱାର୍ଲଡର ବଡ଼ ସ୍କିଲ୍ କହିବାକୁ ଗଲେ ଏଇଟା। ମାନେ କେତେ କଷ୍ଟ ହେଇଥିବ ଭାବନ୍ତୁ। ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ, ସମ୍ଭବ ନୁହଁ। ଯଦି ତୁମକୁ ଶିଖିବାକୁ ଇଚ୍ଛା ହେଉଛି ତ ଭାଇ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, କିଛି ଶିଖନ୍ତୁ। ଦେନ୍ ଆଗକୁ ନେକ୍ସଟ ନେକ୍ସଟ ଭିଡ଼ିଓ ଆଣିବି, ଯୋଉଟାକି ଆପଣ ବିଗିନର୍ସ ଟୁ ଆଡ଼ଭାନ୍ସ ହେଇ ଆଗକୁ ଆଗକୁ ଯିବେ। ତ what is trading ବିଷୟରେ ମୁଁ ଏକ୍ସପ୍ଲେନ୍ କଲି, ବୁଝିପାରୁଛନ୍ତି କମେଣ୍ଟ କରିବେ। ଆଉ ନ ବୁଝିଥିବେ ଯଦି ଟିକେ କମେଣ୍ଟ କଲେ ମୁଁ ଏକ୍ସପ୍ଲେନ୍ ନେକ୍ସଟ ଆଉ ଥରେ କରିଦେବି, ବୁଝେଇଦେବି, ହେଲା କି? ସିମ୍ପଲ୍ ଜିନିଷ, ଟ୍ରେଡିଂ କ'ଣ ବୁଝେଇଦେଲି। ନେକ୍ସଟ ଭିଡ଼ିଓରେ ଆଣିବା ଆମର ଆଉ କିଛି ଆଇପିଓ ବିଷୟରେ, ଯେ ଷ୍ଟକ୍ ଆଉ ସେୟାର କେମିତି ଲିଷ୍ଟେଡ୍ ହୁଏ, ସେଇଟା ଆଇପିଓ ବିଷୟରେ ନେକ୍ସଟ ଭିଡ଼ିଓ ଆଣିବି। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଲେଖିବେ ଯେ ନେକ୍ସଟ ଭିଡ଼ିଓ କୋଉ ଟପିକରେ ହେବ। ମୁଁ ତ କହିଲି ଆଇପିଓ ବିଷୟରେ ଆଣିବି, ଆପଣଙ୍କର ଡିମାଣ୍ଡ କ'ଣ ରହୁଛି ଦେଖିବା। ଠିକ୍ ଅଛି, ବାଏ, ରହୁଛି।